3 ବର୍ଷର ପୁଅକୁ କୋଳରେ ଧରି ସ୍ତ୍ରୀକୁ ଖୋଜୁଛି ସ୍ୱାମୀ। ରାଜଧାନୀର ରାଜରାସ୍ତାରେ ଏମିତି ଗୋଟେ ଦୃଶ୍ୟ ଆମକୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଅନେକ ସମୟରେ ଛୁଆକୁ କୋଳରେ ଧରି ସ୍ତ୍ରୀ ସ୍ୱାମୀକୁ ଖୋଜୁଥିବାର ଅନେକ ଘଟଣା ସାମ୍ନାକୁ ଆସିଛି। ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ଭୁବନେଶ୍ୱର ମଞ୍ଚେଶ୍ୱରରେ ରହୁଥିବା ରାମଚନ୍ଦ୍ର ସାମାଡ଼ ଏବଂ ତାଙ୍କ ପତ୍ନୀ ସୁନିତା ସାମାଡ଼ଙ୍କ ଭିତରେ ସାମାନ୍ୟ ପାଟିତୁଣ୍ଡ ପରେ ଗଲା 3 ଦିନ ଧରି ସୁନିତା ଘର ଛାଡ଼ି କୁଆଡ଼େ ପଳାଇଛନ୍ତି। ପତ୍ନୀଙ୍କ ନିଖୋଜ ନେଇ ତମାଣ୍ଡୋ ଥାନାରେ ଏତଲା ବି ଦେଇଛନ୍ତି ରାମଚନ୍ଦ୍ର। ସେପଟେ ମାଆକୁ ଖୋଜି ଖୋଜି ଖାଇବା ପିଇବା ଛାଡ଼ିଦେଲେଣି 3 ବର୍ଷର କୁନି ପୁଅଟିଏ। ଏଠି ସ୍ୱାମୀ ସ୍ତ୍ରୀଙ୍କ କଳହ ଭିତରେ ବଳି ପଡ଼ିଛି ଛୁଆ। ଏଭଳି ଘଟଣାରେ ଶିଶୁର ଭବିଷ୍ୟତ ଉପରେ ପ୍ରଭାବ ପଡ଼େ, ତେଣୁ ଏଥିପ୍ରତି ଉଭୟ ବାପା ମା ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସମାଜସେବୀ।
ମୁଁ ଦୋକାନକୁ ପଳେଇଛି, ସିଏ କୁଆଡ଼େ ପଳେଇଛି। ଅଭିଯୋଗ ହେଇଛି, ସେ ଥାନାବାଲା ବି କହୁଛନ୍ତି ଆମେ ଯଥାଶୀଘ୍ର ତୁମ ସ୍ତ୍ରୀକୁ ଆଣିକି ତୁମ ପାଖରେ ଠିଆ କରିଦେବୁ, କିନ୍ତୁ ଆମକୁ ଟାଇମ୍ ଦିଅ। କି ଅସୁବିଧା କ'ଣ, ସେ କହୁଛନ୍ତି ସେ କ'ଣ ଓଡ଼ିଶା ବାହାରୁ ପଳେଇଛି।
ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ବଢ଼ିଛି, ମାନେ ଛୁଆକୁ ଛାଡ଼ିକିରି ମା' ମାନେ ପଳାଉଛନ୍ତି, ୟଙ୍ଗ ଏଜ୍ର ଝିଅମାନେ ଯେତେବେଳେ ମା' ହେଇଯାଉଛନ୍ତି ସେମାନେ ରେସ୍ପନ୍ସିବିଲିଟି ନେବା ପାଇଁ ଚାହୁଁନାହାନ୍ତି ଛୁଆର। ଏସବୁ କଥା ପାଇଁ ଯେଉଁ ସାମାଜିକ ବ୍ୟବସ୍ଥା ଦାୟୀ ଅଛି, ଯେମିତି କନଜ୍ୟୁମରିଜମ୍ ହେଉ ବା ଗୋଟେ ଫ୍ରିଡ଼ମ୍, ଅଲ୍ଟିମେଟ୍ ଫ୍ରିଡ଼ମ୍ ଚାହୁଁଛନ୍ତି ଝିଅମାନେ, ସେ କଥା ହଉ, ଆଧୁନିକତାର ଆଳରେ ଯେଉଁ ମା' ମାନେ ଯାହା ମାନେ ପଦକ୍ଷେପ ନେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଦୁଃଖଦ ଘଟଣା ଏବଂ ସାମାଜିକ ଯେଉଁ ସମାଜର ଗୋଟେ ଅଧପତନ ବୋଲି ଆମେ କହିବା।